ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ମିଳିପାରିବ। ଚାଲନ୍ତୁ, ଆଜି ଆମେ ଗୋଇଠି ଫଟା, ପାଦର ସୌନ୍ଦର୍ଯ୍ୟ ବୃଦ୍ଧି କରିବାର ଟିପ୍ସ, କଣନଖା, ଭେରିକୋସ୍ ଭେନ୍ସ, ପାଦର ଯତ୍ନ କିଭଳି ନେବେ ସେ ଉପରେ ଆଲୋଚନା କରିବା। ଚାଲନ୍ତୁ, ପ୍ରଥମେ ଗୋଇଠି ଫଟା ଉପରେ ଆଲୋଚନା କରିବା। ଯେଉଁମାନଙ୍କର ବର୍ଷ ତମାମ ପାଦ ଫାଟିବା ସମସ୍ୟା ଦେଖାଯାଉଛି, ସେମାନେ ଯଦି ଦୈନିକ ରାତ୍ରରେ ଶୋଇବାକୁ ଯିବା ପୂର୍ବରୁ ନିୟମିତ 10-15 ମିନିଟ୍ ଗରମ ଜଳରେ ପାଦ ବୁଡ଼ାଇ ବ୍ରସ୍ ଦ୍ୱାରା ଘଷି ଘଷି ପାଦ ପରିଷ୍କାର କରନ୍ତି, ତାହେଲେ ତାଙ୍କ ପାଦ ମସୃଣ ଓ ସୁନ୍ଦର ରହିବ। କିନ୍ତୁ ଶୀତ ଦିନରେ ଯେଉଁମାନେ ବାହାରେ ଯାଇ କାର୍ଯ୍ୟ କରନ୍ତି, ପ୍ରାୟ ସେମାନଙ୍କ ଗୋଇଠି ଫାଟିଥାଏ ଏବଂ ମଇଳା ଜମିଥାଏ। ସେମାନଙ୍କ ପାଇଁ ଗୋଟିଏ ସହଜ ସମାଧାନ ହେଉଛି, ସମ ପରିମାଣରେ ନଡ଼ିଆ ତେଲ ବା କୋକୋନଟ୍ ଅଏଲ୍ ଓ ପାରାଫିନ୍ ତେଲ ମିଶାଇ ତା ମଧ୍ୟରେ ଏକ ଚିମୁଟା କର୍ପୂର ପକାଇ ନିଅନ୍ତୁ। ଦୈନିକ ରାତ୍ରରେ ଏହି ମିଶ୍ରଣଟି ପାଦ ଗୋଇଠିରେ ହାଲକା ଭାବରେ ମାଲିସ କରନ୍ତୁ, ଖୁବ୍ ଉପକାର ମିଳିବ ଏବଂ ଆପଣଙ୍କୁ ଏହି ଯନ୍ତ୍ରଣାରୁ ଉପଶମ ମିଳିବ। କଣା ନଖା। ଯେଉଁମାନଙ୍କର କଣା ନଖା ହୁଏ, ସଦାବେଳେ ସିଧା କରି ନଖ କାଟିବେ। ଅନେକ ନଖର ଶେଷ ଭାଗ ଭଲ ରଖିବା ପାଇଁ ଗୋଲ କରି ନଖ କଟାର ଅଭ୍ୟାସ ଥାଏ। ନଖ କଣା ଯେଉଁମାନଙ୍କର ହୁଏ, ସେମାନେ ଏ ଅଭ୍ୟାସ ତ୍ୟାଗ କରିବା ଉଚିତ। ପାଦର ଦୁଇ ଆଙ୍ଗୁଳି ମଝିରେ ସଂକ୍ରମଣ ହେଲେ ତାହେଲେ କ'ଣ ଆପଣ ଉପଚାର କରିବେ, ସେ ଉପରେ ଦେଖିବା। ପ୍ରଧାନତଃ ଦୁଇଟି କାରଣରୁ ଆଙ୍ଗୁଳି ସନ୍ଧିରେ ସଂକ୍ରମଣ ହୋଇଥାଏ। ଅନେକ ଅଛନ୍ତି ଯେଉଁମାନଙ୍କର ଖୁବ୍ ଝାଳୁଆ ପାଦ। ବିଶେଷ କରି ସେମାନେ ଯଦି ଫୁଲ୍ ଜୋତା ପିନ୍ଧୁଥାନ୍ତି, ତାହେଲେ ସେମାନଙ୍କର ଅଧିକା ଝାଳୁଆ ପାଦ ହୋଇଥାଏ। ଏହା ବ୍ୟତୀତ ବର୍ଷା ଦିନେ ଯେଉଁମାନଙ୍କୁ ଯିବାକୁ ପଡ଼ିଥାଏ, ସେମାନଙ୍କର ଅନେକ ସମୟରେ ଏହି ଧରଣର ସମସ୍ୟା ଦେଖାଦେଇପାରେ। ଏହାର ସମାଧାନ ହେଉଛି, ଯେଉଁମାନଙ୍କର ପାଦ ବରାବର ଝାଳ ହୁଏ, ସେମାନେ ଯଦି ପ୍ରତ୍ୟେକ ଥର ସ୍ନାନ ପରେ ପାଦ ଭଲ ଭାବରେ ପୋଛି ପାଦରେ ଫୁଟ୍ ପାଉଡ଼ର ଲଗାନ୍ତି, ତାହେଲେ ଉପକୃତ ହେବେ। ଫୁଟ୍ ପାଉଡ଼ର ଆପଣ ନିଜେ ଘରେ ତିଆରି କରିନେଇପାରିବେ। ସମାନୁପାତରେ ଯେକୌଣସି ଟଲକମ୍ ପାଉଡ଼ର ସହିତ ବୋରିକ୍ ପାଉଡ଼ର ମିଶାନ୍ତୁ। ଏବେ ଆପଣଙ୍କର ଫୁଟ୍ ପାଉଡ଼ର ହୋଇଗଲା। ଏହାପରେ ବି ଆପଣଙ୍କର ଇନଫେକ୍ସନ୍ ହେଲେ ତାହେଲେ ଆପଣ ଡକ୍ଟରଙ୍କର ପରାମର୍ଶ ନେବା ଦରକାର। ଭେରିକୋସ୍ ଭେନ୍ସ। ଭେରିକୋସ୍ ଭେନ୍ସ ଥିଲେ ଆଦୌ ପେନସିଲ୍ ହିଲ୍ ବ୍ୟବହାର କରିବେ ନାହିଁ। ଏହି ଧରଣର ହିଲ୍ ପିନ୍ଧିଲେ ପାଦର କାଫ୍ ମସଲ୍ସ ଉପରେ ଚାପ ପଡ଼େ, ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୁଏ ନାହିଁ। ଫ୍ଲାଟ୍ ଜୋତା ବା ଛୋଟ ହିଲ୍ ଜୋତା ପିନ୍ଧନ୍ତୁ। ଘରେ ବା ଅଫିସରେ ଯେଉଁଠି ଯେତେବେଳେ ଥାଆନ୍ତୁ ନା କାହିଁକି, ସବୁ ସମୟରେ ଚେଷ୍ଟା କରନ୍ତୁ ପାଦକୁ ଆରାମଦାୟକ ଅବସ୍ଥାରେ ରଖିବାକୁ। ଆପଣଙ୍କ ପାଦ ଯଦି ଆରାମରେ ନ ରହେ, ତା'ର ଛାପ ପଡ଼ିବ ଆପଣଙ୍କ ମୁଖମଣ୍ଡଳରେ ଏବଂ ଏହାର ଦ୍ୱାରା ପରବର୍ତ୍ତୀ କାଳରେ ମୁହଁରେ ବଳିରେଖା ବା ଏସବୁ ପଡ଼ିପାରେ। ତେଣୁ ମୁହଁକୁ ସୁନ୍ଦର ରଖିବାକୁ ହେଲେ ପାଦର ବିଶେଷ ଯତ୍ନ ନେବାକୁ ହୋଇଥାଏ। ଚାଲନ୍ତୁ, ପାଦର ଯତ୍ନ କିଭଳି ନେବେ ସେ ଉପରେ କିଛି ଆଲୋଚନା କରିବା। ପାଦକୁ ମୁଲାୟମ କରିବା ପାଇଁ ମଲାଇ ବା କ୍ଷୀରର ସରରେ କେଇ ବୁନ୍ଦା ଲେମ୍ବୁ ରସ ମିଶାଇ ସେହି ମିଶ୍ରଣକୁ ପାଦରେ ମାଲିସ କରନ୍ତୁ। 2 ଚାମଚ ଗ୍ଲିସେରିନ୍ ଏବଂ 1 ଚାମଚ ଗୋଲାପ ଜଳରେ 1 ଚାମଚ ଲେମ୍ବୁ ରସ ଭଲ ଭାବେ ମିଶାନ୍ତୁ। ସେହି ମିଶ୍ରଣକୁ ଗୋଟେ ବୋତଲରେ ବନ୍ଦ କରି ପ୍ରତିଦିନ ଶୋଇବା ପୂର୍ବରୁ ଲଗାନ୍ତୁ। ଏପରି କରାଗଲେ ପାଦ କ୍ରମଶଃ ମୁଲାୟମ ହୋଇଉଠିବ। ଯଦି ଆପଣଙ୍କ ପାଦ ଥଣ୍ଡା ରହୁଥାଏ, ତେବେ ଶୋଇବା ପୂର୍ବରୁ ଜୈତୁନ ବା ଜଳପାଇ ତେଲ ଦ୍ୱାରା ମାଲିସ କରନ୍ତୁ। ଗାଧୋଇବା ସମୟରେ ପିମିକ୍ ଷ୍ଟୋନ୍ ଦ୍ୱାରା ପାଦକୁ ଭଲ ଭାବେ ସଫା କରନ୍ତୁ। ଏପରି କରାଗଲେ କେଉଁଠି କେମିତି ଫାଟିଯାଇଥିବା ତ୍ୱଚା କ୍ରମଶଃ ଦୂର ହୋଇଯାଏ। ଏତଦ୍ ବ୍ୟତୀତ ଗାଧୋଇ ସାରିବା ପରେ ମଧ୍ୟ ଭଲ ଲୋସନ୍ ଲଗାନ୍ତୁ ଏବଂ ନିର୍ଦ୍ଧାରିତ ସ୍ଥାନରେ ଲଗାନ୍ତୁ। ଅଳ୍ପ ଗରମ ପାଣିରେ ଲୁଣ ପକାଇ କିଛି ସମୟ ପର୍ଯ୍ୟନ୍ତ ପାଦ ବୁଡ଼ାଇ ରଖିଲେ ପାଦର ଥକ୍କା ମେଣ୍ଟିବା ସହ ଆରାମ ମଧ୍ୟ ମିଳିଥାଏ। ମୁଲତାନୀ ମାଟିରେ ଅଳ୍ପ ଟିକେ ଦହିର ମିଶ୍ରଣରେ ପ୍ରସ୍ତୁତ ପେଷ୍ଟକୁ ପାଦରେ ଲଗାଇ କିଛି ସମୟ ଶୁଖିବାକୁ ଦିଅନ୍ତୁ ଏବଂ ପରେ ତାହାକୁ ଧୋଇ ଦିଅନ୍ତୁ। ଏହିପରି କରିବା ଦ୍ୱାରା ପାଦ କ୍ରମଶଃ ମୁଲାୟମ ହୋଇ ଉଠିଥାଏ। ପାଦର ସୌନ୍ଦର୍ଯ୍ୟ ପାଇଁ ସପ୍ତାହରେ ଦୁଇଥର ଅଳ୍ପ ଗରମ ପାଣିରେ ସାମ୍ପୋ ମିଶାଇ ଏଥିରେ ଲେମ୍ବୁ ରସ ଓ ଲୁଣ ପକାନ୍ତୁ ଏବଂ ଏହାପରେ ଏଥିରେ ପାଦ ବୁଡ଼ାନ୍ତୁ। ପାଦର ମଇଳା ଯେବେ ଫୁଲିଯାଏ, ତାପରେ ବ୍ରସ୍ ମାରି ତାକୁ ସଫା କରନ୍ତୁ। ଏହାପରେ ପାଦକୁ ପୋଛି ଭଲ କ୍ରିମ୍ରେ ମାଲିସ କରନ୍ତୁ। ଏସବୁ ବ୍ୟତୀତ ଆପଣ ପ୍ରତିଦିନ ଗ୍ରୀନ୍ ଭେଜିଟେବୁଲ୍ସର ସୁପ୍ ତିଆରି କରି ପିଅନ୍ତୁ, ଦେଖିବେ ଆପଣଙ୍କ ଦେହର ରଙ୍ଗ ଗୋଲାପ ପରି ଉଜ୍ଜଳ ଦେଖାଯିବ। ଅଥବା ପ୍ରତିଦିନ ଦୁଇଟି ଟମାଟୋ ଖାଆନ୍ତୁ ଓ ଟମାଟୋ ସୁପ୍ ମଧ୍ୟ ପିଅନ୍ତୁ। ଚାଲନ୍ତୁ ଆମେ ନରମ ପାଦର ରହସ୍ୟ ବା ନରମ ପାଦ କିଭଳି ହେବ ସେ ଉପରେ ଆଲୋଚନା କରିବା। କଥାରେ ଅଛି, ରୂପରେ ରାଜାରାଣୀ, ପାଦରେ ଚାକରାଣୀ। ଆପଣ ଫୁର୍ସତ ସମୟରେ ବା ଟିଭି ଦେଖିବା ସମୟରେ କୌଣସି ଭଲ କ୍ରିମ୍ ବା ତେଲ ପାଦରେ ଆସ୍ତେ ଆସ୍ତେ ମାଲିସ କରନ୍ତୁ ବା ମ୍ୟାସେଜ କରନ୍ତୁ। ଗାଧୋଇବା ସମୟରେ ପିମିଂ ଷ୍ଟୋନରେ ଭଲ ଭାବରେ ପାଦକୁ ଘଷନ୍ତୁ। ଫଟା ଥିବା ପାଦର ଚମଡ଼ା ବାହାରିଯିବ ଓ ଗାଧୋଇବା ପରେ ବଡି ଲୋସନ୍ ବା କ୍ରିମ୍ ପାଦରେ ଲଗାନ୍ତୁ। ଯଦି ଆପଣଙ୍କ ପାଦରୁ ଝାଳ ବାହାରୁଛି, ତେବେ ଅଳ୍ପ ଉଷୁମ ପାଣିରେ କେଇ ବୁନ୍ଦା ଲେମ୍ବୁ ରସ ପକାଇ ପାଦ ଦୁଇଟିକୁ ସେଥିରେ 15 ମିନିଟ୍ ବୁଡ଼ାଇ ରଖନ୍ତୁ ଏବଂ ମୁଲତାନୀ ମାଟିରେ କିଛି ଗୋଲାପ ଜଳ ମିଶାଇ ପେଷ୍ଟ କରି ପତଳା ଆସ୍ତରଣ ପାଦରେ ଲଗାନ୍ତୁ ଏବଂ ଏହା ଶୁଖିଗଲା ପରେ ପାଦକୁ ଧୋଇ ଦିଅନ୍ତୁ। ଅଳ୍ପ ଗରମ ପାଣିରେ କିଛି ଲୁଣ ପକାଇ କିଛି ସମୟ ପାଦ ବୁଡ଼ାଇଲେ ପାଦକୁ ଆରାମ ମିଳିବ। ମୁଲତାନୀ ମାଟିରେ କିଛି ଦହି ମିଶାଇ ସେହି ପେଷ୍ଟକୁ ଗୋଡ଼ରେ ଲଗାନ୍ତୁ ଏବଂ ଶୁଖିଗଲା ପରେ ଧୋଇ ଦିଅନ୍ତୁ। ପାଦ ନରମ ରହିବ। ମେହେନ୍ଦି ସହିତ ପାଦର ସମ୍ପର୍କଟା ସୌନ୍ଦର୍ଯ୍ୟ ସୂତ୍ରରେ ବନ୍ଧା ଏବଂ ଏହି ସମ୍ପର୍କଟା ବହୁତ ଦିନର। ପ୍ରକୃତରେ ମେହେନ୍ଦିର ଭେଷଜ ଗୁଣ ଆପଣଙ୍କ ପାଦକୁ ସଂକ୍ରମଣରୁ ରକ୍ଷା କରିଥାଏ। ମେହେନ୍ଦି ପତ୍ର ବାଟି ପାଦ ପରିଷ୍କାର କରି ପାଦ ଉପରେ ପ୍ରଲେପ ଲଗାଇଲେ ଏଥିରେ ଆପଣଙ୍କ ପାଦ ସଂକ୍ରମଣରୁ ରକ୍ଷା ପାଇଥାଏ ଏବଂ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ବର୍ଷାରେ ଭିଜି ପ୍ରତିଦିନ ରାସ୍ତାରେ ଚାଲିବାକୁ ପଡ଼ିଥାଏ ଏବଂ କାଦୁଅ ରାସ୍ତାରେ ଚାଲିଲେ ବ୍ୟାକ୍ଟେରିଆ ବା ଭାଇରସ୍ ସଂକ୍ରମଣ ଏବଂ ନଖ କଣା ଜାତୀୟ ସମସ୍ୟା ଅନିବାର୍ଯ୍ୟ। ଏ କ୍ଷେତ୍ରରେ ଆପଣ ନିମ୍ବ ତେଲ ଗରମ କରି ଦିନରେ 2-3 ଥର ଲଗାଇଲେ ଉପକାର ପାଇବେ। ନଖରେ ହଳଦିଆ ଛେପ ପଡ଼ିଲେ ବା ନଖ ଭଙ୍ଗୁର ହୋଇ ଆସିଲେ ସପ୍ତାହରେ ଦୁଇଥର ବୁଟ ବେସନ ଓ କାଗେଜି ଲେମ୍ବୁ ରସ ଏକ ସଙ୍ଗେ ମିଶାଇ ତାହାକୁ ନେଇ ଘଷି ଘଷି ନଖ ଓ ପାଦ ସଫା କରନ୍ତୁ। ପାଦ ଧୋଇ ଅଲିଭ ତେଲ ଦେଇ ମାଲିସ କରି ନିଅନ୍ତୁ। ଜିଲୋଟିନରେ ନଖ ବୁଡ଼ାଇ ରଖିଲେ ମଧ୍ୟ ନଖ ଶକ୍ତ ହୋଇଥାଏ। ପାଦ ପାପୁଲି କର୍କଶ ହୋଇ ଆସିଲେ ଅଲିଭ ତେଲ ଓ କର୍ପୂର ମିଶାଇ ଲଗାଇଲେ ପାଦ ନରମ ଓ ମୁଲାୟମ ରହିବ। ଭିଟାମିନ୍ କ୍ୟାପସୁଲଟି କାଟି ଭିତରର ତେଲକୁ ଅତିରିକ୍ତ ଫଟା ସ୍ଥାନରେ ଲଗାଇଲେ ଉପକାର ମିଳିଥାଏ। ଆଜି ପାଇଁ ଆଲୋଚନା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.